ଏପ୍ରିଲ 1ରୁ ଆରମ୍ଭ ହେବ ସୁଭଦ୍ରା ପଞ୍ଜୀକରଣ। 30 ତାରିଖ ଯାଏଁ ପୋର୍ଟାଲରେ କରିହେବ ଆବେଦନ। ଯୋଗ୍ୟ ହିତାଧିକାରୀଙ୍କୁ କରାଯିବ ସାମିଲ। ଆବେଦନକାରୀଙ୍କ ବୟସ 21ରୁ 60 ଭିତରେ ହୋଇଥିଲେ କରିହେବ ଆବେଦନ। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦକୁ ନେଇ ଅଧ୍ୟକ୍ଷ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଶୁଣାଣି। ଏପ୍ରିଲ 11ରେ ପରବର୍ତ୍ତୀ ଶୁଣାଣି। ଓଡ଼ିଶା ପକ୍ଷରୁ ଏଜି ପୀତାମ୍ବର ଆଚାର୍ଯ୍ୟ ରଖିଲେ ପକ୍ଷ। ଓଡ଼ିଶା ବୈଷୟିକ ଟିମ୍ର ସମ୍ପୂର୍ଣ୍ଣ ବିବରଣୀ ଟ୍ରିବ୍ୟୁନାଲରେ କଲେ ଉପସ୍ଥାପନ। ଗଞ୍ଜାମ ସାନଖେମୁଣ୍ଡି ଡେଙ୍ଗା ଉସ୍ତାରେ ଥିବା ଘରୋଇ ନର୍ସିଂହୋମ୍ ସିଲ୍। ସ୍ୱାସ୍ଥ୍ୟ ବିଭାଗର ଟିମ୍, ଡ୍ରଗ୍ସ ଇନ୍ସପେକ୍ଟର ଏବଂ ଏସ୍ଡିପିଓ ଚଢ଼ାଉ ପରେ କଲେ ସିଲ୍। ଚିକିତ୍ସା ଅବହେଳାରୁ ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁ ଉଭୟଙ୍କର ମୃତ୍ୟୁ ଅଭିଯୋଗ ପରେ ପୂର୍ବରୁ ବି ସିଲ୍ ହୋଇଥିଲା ହସ୍ପିଟାଲ। ରାମନବମୀ ଶୋଭାଯାତ୍ରାରେ ବିଧାୟକଙ୍କର ଫାଙ୍କା ଗୁଳିଚାଳନା। ଟିଟଲାଗଡ଼ରେ ଶୋଭାଯାତ୍ରା ବେଳେ ବାରମ୍ବାର ଫାଙ୍କା ଗୁଳିଚାଳନା କଲେ ବିଧାୟକ ନବୀନ ଜୈନ। ଶାସ୍ତ୍ରୀ ଛକ ପରେ ପୁରୁଣା ବ୍ୟାଙ୍କ ଛକରେ ବି ଦେଖିବାକୁ ମିଳିଲା ସମାନ ଚିତ୍ର। ରାଜନଗରରେ ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ବେଳେ ଉତ୍ତେଜନା। ଏସିଏଫ୍ଙ୍କ ସହିତ ବିଜେପି ନେତା ଲଳିତ ବେହେରାଙ୍କର ଯୁକ୍ତିତର୍କ। ବନ କର୍ମଚାରୀଙ୍କୁ ମରଣାନ୍ତକ ଆକ୍ରମଣ ନେଇ ତାଳଚୁଆ ସାମୁଦ୍ରିକ ଥାନାରେ ଅଭିଯୋଗ। ବେଆଇନ ଖଣି ଖନନ ଏବଂ ବ୍ଲାଷ୍ଟିଂକୁ ନେଇ ନୟାଗଡ଼ରେ ତାତିଲେ ଗ୍ରାମବାସୀ। ସୁନାଖଳା ରଣପୁର ରାସ୍ତା ଅବରୋଧ। ରଣପୁର ତହସିଲ ଅଧୀନ ଲୋଧାଚୁଆ ସର୍କଲରେ କଳା ମୁଗୁନି ପଥର ଖନନ ଅଭିଯୋଗ। ପୁଣି କଟକରେ ଜଣ୍ଡିସ୍ ଆତଙ୍କ। ସିଡିଏ ସେକ୍ଟର 11ର ଦୁଇଟି ବସ୍ତିରେ 10ରୁ ଅଧିକ ଆକ୍ରାନ୍ତ। ରକ୍ତ ନମୁନା ସଂଗ୍ରହ କଲା ସ୍ୱାସ୍ଥ୍ୟ ବିଭାଗର ଟିମ୍। ଦୂଷିତ ପାଣିରୁ ଜଣ୍ଡିସ୍ ବ୍ୟାପୁଥିବା ଅଭିଯୋଗ। ଏବଂ ଆଇପିଏଲ୍ ଆରମ୍ଭ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ବଡ଼ ଝଟକା। ଆହତ ସମସ୍ୟା ପାଇଁ ମ୍ୟାଚ୍ ଖେଳିବେନି ଧୋନି। 2 ସପ୍ତାହ ପାଇଁ ପଡ଼ିପାରନ୍ତି ବାଦ୍। ସଞ୍ଜୁ ସାମସନ ତୁଲାଇ ପାରନ୍ତି ୱିକେଟ୍ କିପିଂର ଦାୟିତ୍ୱ।